ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ମାଙ୍କର ଧରାବତରଣକୁ ନେଇ ରାଜଧାନୀରେ ପାର୍ବଣର ମାହୋଲ। ଏହି ମାହୋଲକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ଚଳିତ ବର୍ଷ ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯିବ କଳିଙ୍ଗ ଗର୍ବାରାସ। ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଭୁବନେଶ୍ୱର ଜନତା ମଇଦାନରେ ଏହି ଦାଣ୍ଡିଆ ରାସ। ଏଥିରେ ରାଜ୍ୟର ବହୁ ନାମୀଦାମୀ ସେଲିବ୍ରିଟି ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ମୁଖ୍ୟ ଆକର୍ଷଣ ସାଜିବେ ଡିଜେ ଆରିଆନ। ପ୍ରଶାସନର କଟକଣା ଅନୁସାରେ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ କାର୍ଯ୍ୟକ୍ରମରେ ଯେତିକି ଅର୍ଥ ରୋଜଗାର ହେବ, ସେସବୁ ଅର୍ଥ ଗରିବ ମାନସିକ ବିକାରଗ୍ରସ୍ତ ପିଲାଙ୍କ ଶିକ୍ଷା ପାଇଁ ଖର୍ଚ୍ଚ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆମେ ସବୁବେଳେ ଚାହୁଁ ଯେ ପ୍ରତ୍ୟେକଟି ସମାଜର ଯେଉଁ ଯେଉଁ ଫିଲ୍ଡରେ ଆମେ କାମ କରୁଛେ, ଯେଉଁ ସମାଜରୁ ଆମେ ବର୍ଷ ସାରା ଅନେକ କିଛି ନେଉଛେ, ଏଇ ଗୋଟେ ସୁଯୋଗରେ ଆମେ ହାତ ବଢ଼ାଉଛେ କିଛି ଲୋକଙ୍କୁ ସାହାଯ୍ୟ ପାଇଁ। ତ କେବଳ ମଜା ଆଉ କମ୍ପିଟିସନ୍, ବଲିଉଡ଼ରୁ ଷ୍ଟାର ଆସିଯିବେ କି ହଲିଉଡ଼ରୁ ଷ୍ଟାର ଆସିଗଲେ ଟିକେଟ୍ ପ୍ରାଇସ୍ କରିକି ଆମେ ବିଜନେସ୍ କରିବା, ସେ ମାଇଣ୍ଡରେ ଲିଙ୍କନ ସୁବୁଦ୍ଧି କିମ୍ବା ସେବା ପ୍ରୟାସ ଆଜି ପର୍ଯ୍ୟନ୍ତ 11 ବର୍ଷ ଧରି କାମ କରିନାହିଁ ଆଉ ଆଗକୁ ବି ଏହା ଆପଣଙ୍କ ପାଖରେ ପ୍ରମିସ୍ ଯେ କରିବୁ ନାହିଁ।